ପାରିବା ସେଥି ନିମନ୍ତେ ଚେଷ୍ଟା କରିବା। ଖ୍ରୀଷ୍ଟୀୟ ମଣ୍ଡଳୀ, ପାଳକଙ୍କର ବାପାଙ୍କର ନାମ ଥିଲା ଶରତ ଚନ୍ଦ୍ର ବେବର୍ତ୍ତା। ଏହିମାନେ ହେଲେ ଚାରି ଭାଇ ଏବଂ ଚାରି ଭାଇଙ୍କ ପିତା ଥିଲେ ସ୍ୱର୍ଗୀୟ ତେଣ୍ଡୁ ବେବର୍ତ୍ତା। ସ୍ୱର୍ଗୀୟ ତେଣ୍ଡୁ ବେବର୍ତ୍ତା ଥିଲେ ଏମାନଙ୍କର ଭାଇମାନେ। ଏହି ବ୍ୟକ୍ତି ହେଉଛନ୍ତି ନାରାୟଣପୁର ମଣ୍ଡଳୀର ଆସି ବଡ଼ପଦା ଗ୍ରାମରେ ବସବାସ କଲେ। ଏହି ଚାରି ଭାଇ ହେଲେ ଉଦୟନାଥ ବେବର୍ତ୍ତା। ଉଦୟନାଥ ବେବର୍ତ୍ତା ଯିଏକି କଟକରେ ଆଇଜି ଅଫିସରେ କାମ କରୁଥିଲେ। ତାଙ୍କର ଦୁଇ ପୁତ୍ର ଥିଲେ, ଆଉ ପ୍ରଥମ ପୁତ୍ର ଶୋଭନ ବେବର୍ତ୍ତା ଏବଂ ଦ୍ୱିତୀୟ ପୁତ୍ର ସୁଧୀର ବେବର୍ତ୍ତା। ପୁଣି ଦ୍ୱିତୀୟ ଭାଇ ଥିଲେ ଶରତ ଚନ୍ଦ୍ର ବେବର୍ତ୍ତା, ଯିଏକି ଆମ ମଣ୍ଡଳୀର ପାଳକଙ୍କର ବାପା, ଏବଂ ଏହାଙ୍କର ସହଧର୍ମିଣୀ ଥିଲେ ସୃଜନୀ ବେବର୍ତ୍ତା। ଏମାନଙ୍କ ସଜନୀ ବେବର୍ତ୍ତା। ଏମାନଙ୍କର ତିନି ପୁଅ ଏବଂ ଦୁଇ ଝିଅ ଜନ୍ମ ନେଇଥିଲେ। ତହିଁ ମଧ୍ୟରୁ ପ୍ରଥମ ପୁତ୍ର ପାଳକ ସ୍ୱର୍ଗୀୟ ଇସ୍ରାଏଲ ବର୍ଦ୍ଧନ, ଯିଏକି ଶତାବ୍ଦୀ ବଡ଼ପଦା ବାପ୍ଟିଷ୍ଟ ମଣ୍ଡଳୀର ଅଭିଷିକ୍ତ ପାଳକ ଭାବ ବହନ କରି ଦୀର୍ଘ 35 ବର୍ଷ କାଳ ଶୃଙ୍ଖଳିତ ଭାବେ କାର୍ଯ୍ୟ କରି ଆସି କାର୍ଯ୍ୟରତ ଅବସ୍ଥାରେ ପ୍ରଭୁଙ୍କ କୋଳକୁ ଯାଇଅଛନ୍ତି। ମଧ୍ୟ ତାଙ୍କର ସହଧର୍ମିଣୀ ସ୍ୱର୍ଗୀୟ ତ୍ରିଜଗମାଳା ବେବର୍ତ୍ତା ଗତ 30/8/2024 ତାରିଖରେ ପ୍ରଭୁଙ୍କର କୋଳକୁ ଚାଲି ଯାଇଥିଲେ। ଏମାନଙ୍କର ସନ୍ତାନ ସନ୍ତତି ହେଲେ ଆଉ ପୁତ୍ର ସ୍ୱର୍ଗୀୟ ଜଗଦୀଶ ଚନ୍ଦ୍ର ବେବର୍ତ୍ତା ଏବଂ ଦ୍ୱିତୀୟ ପୁତ୍ର ହେଲେ ସନ୍ଦୀପ ବେବର୍ତ୍ତା ଏବଂ ରାଜୀବ ବେବର୍ତ୍ତା। ମଧ୍ୟ ଆଉ ଜଣେ ବ୍ୟକ୍ତି ଥିଲେ ଯିଏକି ବିଜୁ ବେବର୍ତ୍ତା। ମଧ୍ୟ ଏମାନଙ୍କର ଆଉ ଜଣେ ରୁହ ଥିଲା, ସେ ହେଉଛନ୍ତି ଯମୁନା ବେବର୍ତ୍ତା। ସେ ମଧ୍ୟ ସମୟକ୍ରମେ ପ୍ରଭୁଙ୍କ କୋଳକୁ ଚାଲିଗଲେ। ତାପରେ ତୃତୀୟ ଭାଇ ହେଲେ ଶରତ ଚନ୍ଦ୍ର ବେବର୍ତ୍ତାଙ୍କର ଦ୍ୱିତୀୟ ପୁତ୍ର ଏଜ୍ରାଲ ବେବର୍ତ୍ତା ଏବଂ ତୃତୀୟ ପୁତ୍ର ଇସ୍ମାଇଲ ବେବର୍ତ୍ତା। ପୁଣି ତାଙ୍କର ଦୁଇ ଝିଅ ଥିଲେ ସାଜେନୀ ବେବର୍ତ୍ତା ଓ ମାଜେନୀ ବେବର୍ତ୍ତା। ଭାଇ ମୋହନ ତାଙ୍କର ତୃତୀୟ ଭାଇ ଥିଲେ। ତାଙ୍କର ସହଧର୍ମିଣୀ ଥିଲେ କୃଷ୍ଣଦାସୀ ବେବର୍ତ୍ତା। ତାଙ୍କର ଚାରି ପୁଅ ଏଲିଆଜର ବେବର୍ତ୍ତା, ଲୟଜର ବେବର୍ତ୍ତା, ରଣଜିତ ବେବର୍ତ୍ତା, ପୁଣି ସୁଚିତ ବେବର୍ତ୍ତା। ପୁଣି ଭଉଣୀମାନେ ହେଲେ ହୈବୀ ପାଣି ଏବଂ ସାଦେବୀ ପାଣି। ପୁଣି ତାର ଚତୁର୍ଥ ଭାଇ ହେଲେ ଜଗତଚନ୍ଦ୍ର ବେବର୍ତ୍ତା। ସେ ଜଣେ ରେଳବାଇ ପୁଲିସ ଭାବେ କାମ କରୁଥିଲେ। ତାଙ୍କର ଚାରି ପୁଅ ସୁରାମ ବେବର୍ତ୍ତା, ସୁଶାନ୍ତ ବେବର୍ତ୍ତା, କିଶୋର ବେବର୍ତ୍ତା, ପୁଣି ନୂତନ ବେବର୍ତ୍ତା ଏବଂ ଏକମାତ୍ର ଭଉଣୀ ହେଲେ ମାଳିନୀ ବେବର୍ତ୍ତା। ପ୍ରିୟ ଖ୍ରୀଷ୍ଟୀୟ ମଣ୍ଡଳୀ, ଆଜି ଏଇଭଳି ଏମାନଙ୍କ ପରିବାର ଆଜି ଗଠନ ହୋଇଥିଲା। ପ୍ରଭୁ ତାହାଙ୍କୁ ମନୋନୀତ କରିଥିଲେ। 27 ବର୍ଷ ବୟସରେ ସେ ପ୍ରଭୁଙ୍କର କୋଳକୁ ଯାଇଅଛନ୍ତି। ପ୍ରଭୁ 27 ବର୍ଷ ବୟସରେ ସେ ଅଭିଷେକ କାର୍ଯ୍ୟ କରିଅଛନ୍ତି। ଆଉ ଏହି ଅଭିଷେକ କାର୍ଯ୍ୟରେ ସେ ଅନୁଗ୍ରହକୁ ଆପଣାର କରି ଦୀର୍ଘ 35 ବର୍ଷ ସେବା କାର୍ଯ୍ୟ କରିଥିଲେ।
ପ୍ରିୟ ଖ୍ରୀଷ୍ଟୀୟ ମଣ୍ଡଳୀ, ବଡ଼ପଦା ବାପ୍ତିଷ୍ଟ ମଣ୍ଡଳୀ, ଶତାବ୍ଦୀ ବାପ୍ତିଷ୍ଟ ମଣ୍ଡଳୀର ସ୍ୱର୍ଗୀୟ ପାଳକ ବର୍ଦ୍ଧନ ମହାଶୟ ସେ 1/7/1954 ସାଲରେ ଜନ୍ମଗ୍ରହଣ କରିଥିଲେ ଏବଂ 21/1/1991ରେ ସେ ଅଭିଷେକ କରିଥିଲେ। ଦୀର୍ଘ 27 ବର୍ଷ ପରେ, 27 ବର୍ଷ ପରେ ସେ ପ୍ରଭୁଙ୍କର ସେବା କାର୍ଯ୍ୟରେ ଅଂଶଗ୍ରହଣ କରିଥିଲେ ଏବଂ ଦୀର୍ଘ 35 ବର୍ଷ କାଳ ପ୍ରଭୁଙ୍କର ସେବା କାର୍ଯ୍ୟ କରି ଯାଇଅଛନ୍ତି। ଆଉ ଏହି ମଣ୍ଡଳୀକୁ ଅନେକ ଶିକ୍ଷା ଦେଇଛନ୍ତି, ଚେତନା ଦେଇଛନ୍ତି, ପରାମର୍ଶ ଦେଇଛନ୍ତି, ଯେପରି ଆମେ ଆଧ୍ୟାତ୍ମିକ ଜୀବନରେ ବଢିବାକୁ ପାରିବା, ଆଧ୍ୟାତ୍ମିକ ଜୀବନରେ ଯେପରି ବଢିବାକୁ ପାରିବା, ସେହିଭଳି ଅନେକ ପରାମର୍ଶ ଦେଇଛନ୍ତି। ଏକ ଢଳେଇ କାର୍ଯ୍ୟ ଅନୁଷ୍ଠିତ କରାଯିବ ଆଉ ସେହି ମଣ୍ଡଳୀକୁ 5000 ଟଙ୍କାରୁ କେବେ ବି କମେଇବେ ନାହିଁ। ଏହି ପ୍ରକାର ଏକ ଦାନଶୀଳ ବ୍ୟକ୍ତି ଥିଲେ। ପ୍ରିୟ ଖ୍ରୀଷ୍ଟୀୟ ମଣ୍ଡଳୀ, କି ପ୍ରକାର ଆଶ୍ଚର୍ଯ୍ୟ ଭାବରେ ପ୍ରଭୁ ଆଜି ତାହାଙ୍କୁ ଆପଣା କୋଳକୁ ନେଇଅଛନ୍ତି। ଯେତେବେଳେ ସଣ୍ଡେ ସ୍କୁଲ ମାଧ୍ୟମରେ ଆମର କୌଣସି ଏକ ଆବଶ୍ୟକ ଭୋଜି ଭାତ ହୁଏ, ଆଉ ସେଠାରେ ଉଦାସ ମନରେ ପ୍ରିୟ ପ୍ରଭୁଙ୍କର ଦାସ ସ୍ୱର୍ଗୀୟ ବେବର୍ତ୍ତା ମହାଶୟ ଯାହାକି ସେହି ଭୋଜକୁ ପ୍ରସ୍ତୁତ କରିବା ପାଇଁ ଉଦାସ ମନରେ ଦାନ କରୁଥିଲେ। ଏହି ବ୍ୟକ୍ତିଙ୍କୁ ଆଜି ମଣ୍ଡଳୀ ହରେଇଛି। ପ୍ରତ୍ୟେକ ସମିତି ହରେଇ ଅଛନ୍ତି, ପ୍ରତ୍ୟେକ ଯୁବକ ଯୁବତୀ ମାନେ ଆଜି ହରେଇ ଅଛନ୍ତି। ପ୍ରିୟ ଖ୍ରୀଷ୍ଟୀୟ ମଣ୍ଡଳୀ, ତାଙ୍କଠାରେ ଯେଉଁ ସମସ୍ତ ଗୁଣାବଳୀ ଗୁଡ଼ିକ ଥିଲା ତାହା ଆପଣମାନେ ଅନୁଧ୍ୟାନ କରି ଦେଖନ୍ତୁ, ସେପରି ଆମେ ତାଙ୍କଠାରୁ କିଛି ଶିଖିବାକୁ ପାରିବା, କିଛି ଜାଣିବାକୁ ପାରିବା। ଯେହେତୁ ତାଙ୍କ ଜୀବନୀରେ ଅନେକ ଭବିଷ୍ୟତ କଥା ସେ ପ୍ରକାଶ କରନ୍ତି, ମଧ୍ୟ ଯେଉଁ କଥା ସେ ପ୍ରକାଶ କରିଛନ୍ତି ଆଉ ସେ ତାହା ତଦ୍ରୂପ ନିଶ୍ଚିତ ଭାବେ ସଫଳ ହେବ। ଯାହାକି ଆମ କାଶୀପୁର ପାଳକ ମହାଶୟ ସେ କହୁଥିଲେ ଯେ ତଦନୁରୂପେ ସେ ଯାହା ପ୍ରକାଶ କରନ୍ତି ତାହା ନିଶ୍ଚିତ ଭାବେ ସଫଳ ହେଉଥିଲା। ପୁଣି ଲେଙ୍ଗେ ଶାଖା ମଣ୍ଡଳୀର ଏକ ଅନୁରୋଧ ରହିଛି, ମଣ୍ଡଳୀର ଡ୍ରେସ ପିନ୍ଧେଇଲା ପରେ ଲେଙ୍ଗେ ଶାଖା ମଣ୍ଡଳୀର ମଧ୍ୟ ଡ୍ରେସ ପିନ୍ଧାଯିବ, ସେମାନେ ଅନୁରୋଧ କରୁଛନ୍ତି। ତେଣୁ ମଣ୍ଡଳୀ।
ବାପ୍ଟିଷ୍ଟ ମଣ୍ଡଳୀ ଆଜି ଏକ ଦକ୍ଷତା ପାଳକଙ୍କୁ ହରେଇ ଅଛନ୍ତି, ଏକ ସୁପରାମର୍ଶଦାତା ପାଳକଙ୍କୁ ହରେଇ ଅଛନ୍ତି, ଏକ ସୁଜ୍ଞାନୀ ପାଳକଙ୍କୁ ହରେଇ ଅଛନ୍ତି ଏବଂ ଏକ ଦାନପ୍ରିୟ ପାଳକଙ୍କୁ ହରେଇ ଅଛନ୍ତି। ପ୍ରିୟ ଖ୍ରୀଷ୍ଟ ମଣ୍ଡଳୀ, ଆଜି ପାଳକଙ୍କ ବିୟୋଗରେ ମଣ୍ଡଳୀ ଯେଉଁ ଦୁଃଖ ସନ୍ତପ୍ତ ଅବସ୍ଥାରେ ଅଛି, ଆଉ ଏହି ମଣ୍ଡଳୀ ନିମନ୍ତେ ଆପଣମାନେ ଦୈନନ୍ଦିନ ପ୍ରାର୍ଥନାରେ ସ୍ମରଣ କରନ୍ତୁ। ଯେଉଁ ପାଳକ ଆମ ଉତ୍କଳ ବାପ୍ଟିଷ୍ଟ ମଣ୍ଡଳୀ ସମ୍ମିଳନୀରେ ପ୍ରାତଃ ଉପାସନା କରି ଆସୁଅଛନ୍ତି, ପ୍ରିୟ ପ୍ରଭୁଙ୍କ ଲୋକମାନେ, ଦୀର୍ଘ ପ୍ରାୟ 12-13 ବର୍ଷ ହବ ପ୍ରାତଃ ଉପାସନା ଶତାବ୍ଦୀ ବାପ୍ଟିଷ୍ଟ ମଣ୍ଡଳୀରେ ପରିଚାଳିତ ହୋଇ ଆସିଥିଲା। ପ୍ରିୟ ମହାଶୟ 3 ଘଣ୍ଟା 30 ମିନିଟ ସମୟରେ ଉଠି ନିଜକୁ ଗାଧେଇ ଆଉ ଉପାସନା କାର୍ଯ୍ୟରେ ମନୋନିବେଶ କରୁଥିଲେ। ମଣ୍ଡଳୀର ପ୍ରତ୍ୟେକ ଖ୍ରୀଷ୍ଟ ବିଶ୍ୱାସୀ ଏବଂ ବିଶ୍ୱାସିନୀ ମାନଙ୍କୁ ପ୍ରଭୁଙ୍କ ଦିଗରେ ବଢେଇ ନେବା ନିମନ୍ତେ କି ପ୍ରକାର ପ୍ରୟାସ କରିଅଛନ୍ତି, ପ୍ରାତଃ ଉପାସନାରେ କି ପ୍ରକାରେ ସଫଳତାର ସହିତ କାର୍ଯ୍ୟ କରି ଆସିଅଛନ୍ତି। ମାତ୍ର ଲୋକମାନେ ଆସିନାହାନ୍ତି, ସେମାନଙ୍କ ନିମନ୍ତେ ମଧ୍ୟ ଆଉ ଏକ 5 ମିନିଟ ସମୟରେ ସେ ଅପେକ୍ଷା କରିଥାନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, କି ପ୍ରକାର କର୍ତ୍ତବ୍ୟ ପରାୟଣ, ସମୟାନୁବର୍ତ୍ତିତା ମଣ୍ଡଳୀ ହରେଇଛି। ଯେଉଁ ଗୃହରେ ପ୍ରାର୍ଥନା ଅନୁଷ୍ଠିତ କରାଯାଏ, ସେହି ଗୃହରେ ପ୍ରଥମରେ ପାଳକ ମହାଶୟ ଉପସ୍ଥିତ ହୋଇ ପ୍ରତ୍ୟେକଙ୍କୁ ଅପେକ୍ଷା କରିଥାନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମ ପାଳକଙ୍କ ଠାରୁ ଯେଉଁ ସମସ୍ତ ଗୁଣାବଳୀ ଗୁଡ଼ିକ ସହିତ ଆମ ସମ୍ମିଳନୀର ଏକ ଉଚ୍ଚ ଯୋଗ୍ୟତା ସମ୍ପନ୍ନ ଏକ ପ୍ରାଚୀନ ପାଳକ ପ୍ରିୟ ମହାଶୟଙ୍କୁ ଆମେ ସମ୍ମାନିତ କରିବା ନିମନ୍ତେ ଯିବା। ପ୍ରିୟ ଖ୍ରୀଷ୍ଟ ମଣ୍ଡଳୀ, ଯେତେବେଳେ ଏକ୍ସ ମାସ ହବ ଆମ
ସେଇଠି ମଧ୍ୟ ପ୍ରାର୍ଥନା ହବ। ତାପରେ ଆମେ ସମାଧି କାର୍ଯ୍ୟ କରିବା ପାଇଁ ଯିବା। ଦୟାକରି ଯୁବକମାନେ ଟିକେ ଛାଡ଼ି ଦିଅନ୍ତୁ, ଟିକେ ସମ୍ମୁଖକୁ ରୁହନ୍ତୁ ନାହିଁ, ଟିକେ ଦୟାକରି ଆମର ସମ୍ମିଳନୀର ସମସ୍ତ ମୁଖ୍ୟ କର୍ମକର୍ତ୍ତା, ପାଳକ, ଡିକନ ମାନେ, ଚାଳକ ମାନେ ଟିକେ ଆସନ୍ତୁ, ଟିକେ ଆସନ୍ତୁ। ଆମର ଭ୍ରମରପୁର ମଣ୍ଡଳୀର ପାଳକ, ଅଣ୍ଡରସିଂହ ମଣ୍ଡଳୀର ପାଳକ ଦି ଜଣ ଆସନ୍ତୁ, ସେମାନେ ପ୍ରାର୍ଥନା ଉତ୍ସର୍ଗ କରିବେ। ଭ୍ରମରପୁର ମଣ୍ଡଳୀର ପାଳକ ଏବଂ ଅଣ୍ଡରସିଂହ ମଣ୍ଡଳୀର ପାଳକ ଦୁଇ ଜଣ ଆସନ୍ତୁ, ପ୍ରାର୍ଥନା କରାଯିବ। ଆସନ୍ତୁ, ଭ୍ରମରପୁର ମଣ୍ଡଳୀର ପାଳକ ଏବଂ ଅଣ୍ଡରସିଂହ ମଣ୍ଡଳୀର ପାଳକ ମହାଶୟ ଦି ଜଣ ଆସନ୍ତୁ, ପ୍ରାର୍ଥନା କରାଯିବ। ଟିକେ ଭାଇମାନେ ଟିକେ ଛାଡ଼ନ୍ତୁ, ଟିକେ ଛାଡ଼ନ୍ତୁ, ଟିକେ ଛାଡ଼ନ୍ତୁ। ଅଣ୍ଡରସିଂହ ଆମମାନଙ୍କର ଉତ୍କଳ ବାପ୍ଟିଷ୍ଟ ମଣ୍ଡଳୀ ସମ୍ମିଳନୀର ଉପସଭାପତି ତଥା ରଣାଳୟ ମଣ୍ଡଳୀର ପାଳକ ମହାଶୟ ଆସନ୍ତୁ।
ତୁମ ପାଦ ତଳେ ଦୁଃଖିତ ପରିବାର, ଦୁଃଖିତ ମଣ୍ଡଳୀ, ଦୁଃଖିତ ସମ୍ମିଳନୀ ସହିତ ପ୍ରାର୍ଥନା କରୁଅଛୁ। ଦୀର୍ଘ ବର୍ଷ ତୁମ ଦାସଙ୍କୁ ଧରାପୃଷ୍ଠରେ ପରିବାର ଦେଲ, ମଣ୍ଡଳୀ ଦେଲ, ସମ୍ମିଳନୀ ଦେଲ ଏବଂ ତୁମ ଇଚ୍ଛା ମତେ ଆଜି ପ୍ରାତଃ ସମୟରେ ତୁମ କୋଳକୁ ନେଇଛ। ଦୁଃଖିତ ପରିବାରକୁ, ମଣ୍ଡଳୀକୁ, ସମ୍ମିଳନୀକୁ ଶାନ୍ତି ସାନ୍ତ୍ୱନା ପ୍ରଦାନ କର। ଆଜିର ଶେଷ କୃତି କାର୍ଯ୍ୟ ତୁମ ଗୌରବରେ କରିବା ପାଇଁ ଦିଅ। ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍।
ପ୍ରିୟ ପ୍ରଭୁ, ଆମେ ତୁମର ଧନ୍ୟବାଦ କରୁଛୁ, ତୁମର ଗୌରବ କରୁଛୁ, ପ୍ରଶଂସା କରୁଛୁ। ଉତ୍କଳ ବାପ୍ଟିଷ୍ଟ ମଣ୍ଡଳୀ ସମ୍ମିଳନୀ ତଥା ବଡ଼ପଦା ମଣ୍ଡଳୀ, ସେମାନଙ୍କ ଜୀବନରେ ଆଜି ମହାନ ଦୁଃଖ ପ୍ରକାଶ ହେଇଛି ପ୍ରଭୁ। ଏକ ପୁରାତନ ପାଳକକୁ ତୁମେ ଆପଣା କୋଳକୁ ନେଇଛ ପ୍ରଭୁ, ଧନ୍ୟବାଦ ଦଉଛୁ। ତାଙ୍କ ଅତୀତ ଜୀବନର ସେବା କାର୍ଯ୍ୟ ପାଇଁ ମଧ୍ୟ ଆମେ ଧନ୍ୟବାଦ କରୁଛୁ ପ୍ରଭୁ। ଏବେ ତାଙ୍କ ମର ଶରୀରକୁ ଆମେ ଉପାସନା ଗୃହକୁ ନେଉଛୁ ପ୍ରଭୁ। ସେଥିରେ ଉପାସନା କାର୍ଯ୍ୟ ସମାପ୍ତି ପରେ ଆମେ ପୁନର୍ବାର ସମାଧି କ୍ରିୟା କରିବା ପାଇଁ ଯିବୁ। ଏ ସକଳ କାର୍ଯ୍ୟ ଉପରେ ତୁମେ ଆଶୀର୍ବାଦ କରି ମଙ୍ଗଳ କର। ଦୁଃଖିତ ପରିବାରକୁ ଶାନ୍ତି ସାନ୍ତ୍ୱନା ଦେଇ ତୁମେ ସାହାଯ୍ୟ କର। ସମସ୍ତ ଗୌରବ ତୁମକୁ ଦେଇ ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା କଲି, ଆମେନ୍।
ଆମେ ପାଳକ ମହାଶୟଙ୍କୁ ନେବା ସମ୍ମାନର ସହିତ। ଆମେ ଗିର୍ଜା ଘରକୁ ଯିବା, ସେଇଠି ମଧ୍ୟ ଉପାସନା ହବ, ପ୍ରାର୍ଥନା ହବ ଏବଂ ସେଇଠୁ ଆମେ ସମାଧି କାର୍ଯ୍ୟ କରିବା ପାଇଁ ଆମେ ଯିବା।
ପ୍ରାର୍ଥନା କରି ଆଶିଷ ପ୍ରାର୍ଥନାରେ ବର୍ତ୍ତମାନ ପାଳକ ମହାଶୟଙ୍କୁ ନେଇ ସମାଧି କାର୍ଯ୍ୟ କରିବାକୁ ଯିବା। ଦୟାକରି ନିରବତା ରକ୍ଷା କରନ୍ତୁ ଅଳ୍ପ ସମୟ ପାଇଁ, ଅଳ୍ପ ସମୟ ପାଇଁ। ଏହି ସମୟରେ ମୁଁ ଅନୁରୋଧ କରିବି, ଆମମାନଙ୍କର ଛେଲିଗଡ଼ ମଣ୍ଡଳୀର ପାଳକ ମହାଶୟ, କୁମଳାଶ୍ରୀ ମଣ୍ଡଳୀର ପାଳକ ମହାଶୟ ଟିକେ ପାଖକୁ ଆସନ୍ତୁ, ପ୍ରାର୍ଥନା ଉତ୍ସର୍ଗ କରିବା। ଅଣ୍ଡରଶ୍ରୀ ମଣ୍ଡଳୀର ପାଳକ ମହାଶୟ ତିନି ଜଣ ପ୍ରାର୍ଥନା କରିବେ ସଂକ୍ଷେପ ସଂକ୍ଷେପ ଭାବରେ। ତାପରେ ଆମର ଆଶିଷ ପ୍ରାର୍ଥନାରେ ସ୍ୱର୍ଗତ ପାଳକ ମହାଶୟଙ୍କୁ ନେଇ ଆମେ ସମାଧି କାର୍ଯ୍ୟ କରିବାକୁ ଯିବା। ଛେଲିଗଡ଼ ମଣ୍ଡଳୀର ପାଳକ, କୁମଳାଶ୍ରୀ ମଣ୍ଡଳୀର ପାଳକ ତଥା ଅଣ୍ଡରଶ୍ରୀ ମଣ୍ଡଳୀର ପାଳକ ତିନି ଜଣ ପ୍ରାର୍ଥନା କରନ୍ତୁ। ଆମେ
ଆସନ୍ତୁ ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ତୁମରି ପବିତ୍ର ଜୀବନ୍ତ ମହତ ନାମର ଧନ୍ୟବାଦ ଦେଉଛୁ ତୁମରି ସ୍ୱର୍ଗୀୟ ଯୋଜନା ପାଇଁ। ତୁମରି ଦାସଙ୍କୁ ତୁମେ ଏ ଜଗତରେ ପଦାର୍ପଣ କରିବା ପାଇଁ ଦେଇଥିଲ। ନିରୂପିତ ସମୟରେ ତୁମେ ତାଙ୍କୁ ଅଭିଷେକ କରିଛ, ସେଥିପାଇଁ ଆମେ ଧନ୍ୟବାଦ ଦେଉଛୁ। ପ୍ରଭୁ, ତାଙ୍କର ସେବାମୟ ଜୀବନ ପାଇଁ, ତାଙ୍କର ତ୍ୟାଗପୂର୍ଣ୍ଣ ଜୀବନ ପାଇଁ, ତ୍ୟାଗଶୀଳ ଜୀବନ ପାଇଁ, ତାଙ୍କର ସମର୍ପିତ ଜୀବନ ପାଇଁ ଆମେ ଧନ୍ୟବାଦ କରୁଛୁ। ତାଙ୍କ ଜୀବନରେ ଆମେ ଯେଉଁ ସମସ୍ତ ଉତ୍ତମ ଗୁଣ ଦେଖିଛୁ ପ୍ରଭୁ, ସେ ସବୁ ଗୁଣ ଗୁଡ଼ିକ ଯେପରି ଆମମାନଙ୍କ ଜୀବନରେ ପ୍ରୟୋଗ କରିବୁ, ଆମକୁ ତୁମେ କୃପା କର। ଦୁଃଖୀ ସନ୍ତପ୍ତ ପରିବାର, ମଣ୍ଡଳୀ, ସମ୍ମିଳନୀ ପ୍ରତ୍ୟେକଙ୍କୁ ତୁମେ ଶାନ୍ତି ସାନ୍ତ୍ୱନା ଦିଅ। ଯୀଶୁଙ୍କ ନାମରେ ପ୍ରାର୍ଥନା କରୁଛୁ ପିତା, ଆମେନ୍।
ସ୍ୱର୍ଗୀୟ ପ୍ରଭୁ, ତୁମରି ଗୌରବ କରୁଛୁ। କାରଣ ମନୁଷ୍ୟମାନଙ୍କ ଜୀବନରେ ଆପଣାର ସ୍ୱର୍ଗୀୟ ଇଚ୍ଛା ସମୟକୁ ତୁମେ ସମ୍ପୂର୍ଣ୍ଣ କରିବ ପରମେଶ୍ୱର। ପୁଣି ତୁମରି ଗୌରବ କରି ଧନ୍ୟବାଦ କରୁଛୁ। ତୁମରି ଦତ୍ତ ନିରୂପିତ ସମୟ ଅନୁଯାୟୀ ତୁମରି ସେବା କରିବା ପାଇଁ ଅନୁଗ୍ରହ କଲ। ପୁଣି ନିରୂପିତ ସ୍ଥାନକୁ ତାଙ୍କୁ ନେବା ପାଇଁ ତୁମେ ବିହିତ ମନେ କଲ। ତେଣୁ ବିଶେଷ କରି ତାଙ୍କ ପରିବାରକୁ ରଖୁଛୁ, ମଣ୍ଡଳୀକୁ ତୁମ ହସ୍ତରେ ରଖୁଛୁ। ଯୋଉ ମଣ୍ଡଳୀକୁ ତୁମେ ଆପଣାର ରକ୍ତ ଦେଇ କ୍ରୟ କରିଛ, ସେହି ମଣ୍ଡଳୀର ତତ୍ତ୍ୱାବଧାରକ ତୁମେ ହୁଅ, ତାଙ୍କ ପରିବାରର ତତ୍ତ୍ୱାବଧାରକ ତୁମେ ହୁଅ। ତୁମେ ଶାନ୍ତି ସାନ୍ତ୍ୱନା, ତୁମେ ସ୍ୱର୍ଗୀୟ ଆପଣାର ପ୍ରଦାନ କରି ମହିମାନ୍ବିତ ହୁଅ। ଯୀଶୁଙ୍କ ନାମରେ ପ୍ରାର୍ଥନା କରୁଛୁ।
ପ୍ରେମମୟ ସ୍ୱର୍ଗସ୍ଥ ପିତା, ତୁମ ଧନ୍ୟବାଦ କରୁଛୁ, ପ୍ରଶଂସା କରୁଛୁ, ଗୌରବ କରୁଛୁ ତୁମରି ପ୍ରିୟ ମନୋନୀତ ଦାସଙ୍କୁ। ପିତା ପରମେଶ୍ୱର, ମାତା ଗର୍ଭରୁ ତୁମେ ତାଙ୍କୁ ଜନ୍ମ କରି ତୁମ ସେବା କାର୍ଯ୍ୟରେ ଆହ୍ୱାନ କରି ପିତା ପରମେଶ୍ୱର ଅନେକ ଆତ୍ମାମାନଙ୍କର ସେବା କରିବାରେ ଅନେକ ବର୍ଷ ତୁମେ ତାଙ୍କୁ ରଖିଲ। ଧନ୍ୟବାଦ କରୁଛୁ, ପ୍ରଶଂସା କରୁଛୁ, ଗୌରବ କରୁଛୁ। ଆମେ ମନୁଷ୍ୟମାନଙ୍କର ଚିନ୍ତା ଭାବନା ଅନୁସାରେ ତୁମରି କାର୍ଯ୍ୟ ଅତି ମହତ୍ଵ, ଅତି ଭିନ୍ନ ଅଟେ। କିନ୍ତୁ ନିରୂପିତ ସମୟରେ ଆପଣା ରାଜ୍ୟକୁ ତୁମେ ନେଇଅଛ। ଧନ୍ୟବାଦ କରୁଛୁ, ପ୍ରଶଂସା କରୁଛୁ, ଗୌରବ କରୁଛୁ। ପିତା ପରମେଶ୍ୱର, ତୁମରି ପାଦ ତଳେ ପିତା ପରମେଶ୍ୱର ଶୋକରେ ଭୋଗୁଛନ୍ତି, ସେମାନଙ୍କୁ ତୁମେ ଶାନ୍ତି ସାନ୍ତ୍ୱନା ଦେଇ ଆଶୀର୍ବାଦ କର, ଦୟା କର। ବର୍ତ୍ତମାନ ସମୟରେ ପିତା ପରମେଶ୍ୱର, ତୁମରି ପ୍ରିୟ ଦାସଙ୍କର ଏ ମୃତ ଶରୀରକୁ ଆମେ କବର ଦେବା ପାଇଁ ଯାଉଅଛୁ। ସର୍ବବର୍ତ୍ତୀ ପରମେଶ୍ୱର ହୁଅ। ସକଳ ମହିମା, ଗୌରବ, ସମ୍ଭ୍ରମ ତୁମକୁ ଦେଇ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍।
ଭାଇ ଭଉଣୀମାନେ ଟିକେ ନୀରବ ରୁହନ୍ତୁ। ବର୍ତ୍ତମାନ ଆମେ ତାଙ୍କୁ ନେଇ ସମାଧି କାର୍ଯ୍ୟ କରିବା ସ୍ୱର୍ଗତ ପାଳକ ମହାଶୟଙ୍କର। ଏଥିପାଇଁ ଆସନ୍ତୁ ଆଶିଷ ପ୍ରାର୍ଥନା କରିବା, ବିଳମ୍ବ କରିବା ନାହିଁ, ବହୁତ ବିଳମ୍ବ ହେଇଛି। ଆମେ ନେଇକି ସମାଧିସ୍ଥ କାର୍ଯ୍ୟ କରିବା। ଏତେବେଳେ ପିତା ଈଶ୍ୱରଙ୍କ ଅସୀମ ପ୍ରେମ, ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମହା ଅନୁଗ୍ରହ, ପବିତ୍ର ଆତ୍ମାଙ୍କ ଶାନ୍ତି, ଶକ୍ତି ଏବଂ ସହଭାଗିତା ଆମ
ଆଜି ପାଳକ ଆଚାର୍ଯ୍ୟ ବର୍ଦ୍ଧନଙ୍କର ଶେଷ ଉପାସନାରେ ଉପସ୍ଥିତ। ଏହି ଉପାସନାରେ ସେ ଅନେକଙ୍କୁ ଶିଶୁ ଉତ୍ସର୍ଗ କରୁଥିଲେ। ଏହି ଉପାସନା ମନ୍ଦିରରେ ସେ ଅନେକଙ୍କୁ ପ୍ରଭୁଭୋଜ ପରିବେଷଣ କରୁଥିଲେ। ଏହି ଉପାସନାରେ ସେ ବାକ୍ୟ ଶିକ୍ଷା ଦେଉଥିଲେ। ଏହି ଉପାସନାରେ ଅନେକଙ୍କୁ ବାପ୍ତିସ୍ମ ଦେଇ ମଣ୍ଡଳୀରେ ଗ୍ରହଣ କରିଥିଲେ। ଏହି ଉପାସନାରେ ଅନେକଙ୍କୁ ସେ ପବିତ୍ର ବିବାହ କାର୍ଯ୍ୟ ସମ୍ପନ୍ନ କରି ଆଶୀର୍ବାଦ କରିଥିଲେ। ଆଜି ଆଉ ସେ ନାହାନ୍ତି। ଆଜି ସେଇ ଉପାସନା ଗୃହରୁ ସେ ଶେଷ ବିଦାୟ ଯାତ୍ରା।
ହ୍ୟାଲୋ, ବାଣ କିଏ ରଖିଛ? ବାଣ ବାବୁ, କେ ବାଣ ରଖିଛ? ଫୁଟ।
ତାର ଲାଇଟ୍ ବନ୍ଦ କର, ସେଟା କାଇଁ ଲାଇଟ୍ ଲଗେଇଛ ଉପରର? କୋଉଠି ଖବର? ଆଉ କେତେ ଦୂର ମଶାଣି?
ଗାଡ଼ି ଅଛି ଯେ ଦୂର ନାହିଁ,
ହଁ। ହଁ।
ଭସାଣି ଦୂର ନାହିଁ।
ବସ ନନା ଟିକେ ଧର, ପାସ୍ ଯା ଆସୁଛି ଟିକେ ଧର। ସେଟା କିଛି ଅନ୍ ନାହିଁ ସେମିତି।
ହଁ। ନାଇଁ, ମୁଇଁ ଦୂରକେ ଅଛି, ଏତେ ଗହଳି ସାଡେ ଭିଡିଓ କଲ୍ କରତେ କି ନହେଲେ ଦେଖିତିସ୍। ଏତେ ଲୋକ ଗହଳି ଯାଉ ନା ଏନକେ ବାରାସା ଜିମି। ସେ ଗହଳି ବୋଲେ ଗୋଟେ ଘଣ୍ଟାଟେ ପାଇଁ ଗାଡି ଷ୍ଟ୍ରାଇକ୍ ହାଜାଚେ। ବୋଲେ ଆଉ ଏତେ ଲୋକ କେ ସବୁ ଏନୁ ତେନୁ ଗାଡି ଆଗଲା ଚଷ ଆଉ ଷ୍ଟାଫ ଜାଗା ଜାଗା ଚଷ ଆଡେ ରହ ବୋଲେ ଆଗଲା ଚ ଏନୁ ଆଗଲା ଚଷ ତେନୁ ଆଗଲା ଚଷ। ଏତଲୋ କି ଗୋଟେ ହାତେ ଗୋଟେ ପଠା। କା କେଲେ ପକୁଆ ଦେ, କା କେଲେ ପକୁଆ ଦେଲେ ପକୁଆ ତା ନାଇଁ କି I number ଏ ନମ୍ବରରେ ପକେଇ ଦେ ବାବୁ ବୋଲେ ପକୁଆ ତା। ହଁ, କିଛି ନାଇଁ, ଗୋଟେ 2-3 ଲାଖ ପିଆଚୁ, କିଛି ନାଇଁ। ହଏ, ଗହଳି କେ ଶୁଣି ଏତି ନାଇଁ ଦେଖେ, ଗହଳି ବେଶୀ ଏନକେ ଗହଳି ଆଇଲା। ହଁ, ହଉ ଠିକ ଅଛି।
ଓ।
ଓ ପଡ଼ତା कहू सा साइड रे बच्चा मोबाइल वाला का है।
ଦିଆଯାଏ ଦେବ।
ଶୁଟିଂ କରବ ଲୋକେ।
ନାଇଁ, ସୁଟିଂ।
ଶୁଣ, ଗୋଟେ କଥା କହୁଛି ମୁଁ, ମାନେ ପ୍ରାର୍ଥନା ପରେ ସମସ୍ତଙ୍କର ଗ୍ରୁପ ଫଟୋ ହବ, ସମାଧି କରିବା। ହଁ, ନାଇଁ, ମୁଁ କହିଦଉଛି, ପ୍ରାର୍ଥନା ହବ, ତାପରେ ସମସ୍ତଙ୍କର ଗ୍ରୁପ ଫଟୋ ହବ, ତାପରେ ସମାଧି କ୍ରିୟା ହବ।
ସମସ୍ତ କର୍ମକର୍ତ୍ତା ମାନେ ଏବେ ଟିକେ ଭେଣ୍ଡିଆ ସାଇଡ୍ ହେଇଯିବ ପାଳା।
ଟିକେ ପ୍ଲିଜ।
ବାବୁ,
ତାଙ୍କର ସରିଲା ପରେ ପିଲାମାନେ ଆଇବ ହେଲା ଭେଣ୍ଡିଆ।
ଠାକୁରମାନଙ୍କୁ ଉଠା।
ବାବୁ, ସମସ୍ତେ ସାଇଡ୍ ହେଇଯିବ।
ବାରମ୍ବାର କୁହାହଉଛି, ଫଟୋ ଉଠା ହେଲା ପରେ ସମାଧିକୁ ଯିବ।
ବାବୁ, ଭାଇନା।
ପରେ ଦାୟୀ କରିବ ନା।
ଭାଇନା।
ଫଟୋ ଉଠା ହବ, ତାପରେ ତଳକୁ ଯିବ।
ଭାଇନା, ଲାଇଭ୍ ଭିଡିଓ କରୁଛୁ।
ଭିଡିଓ କର, ଭିଡିଓ କର ଯେ।
ଆରେ ବୋଲେ ହଉଛି ପରା, ଫଟୋ ହେବ, ସେଟା କୁହାହଉଛି।
ଦୟାକରି ଭାଇମାନେ, ଗ୍ରାମର ଭାଇମାନେ ସାଇଡ୍ ହୁଅନ୍ତୁ। ବାହାରୁ ଯୋଉ
ସେଟା ଦେଖ, ମୁଣ୍ଡ ତଳକେ ଅଛି, ଟିକେ ଦେଖ ତ ମୁଣ୍ଡ।
ସେ ଭିତରେ ଖଦି ଗୋଟେ ଦିଅ, ଭିତରେ ମୁଣ୍ଡ।
ସେ ଲୁଗା କିଏ ଧରେ?
ଏ ସେ ଖଦି ମୁଣ୍ଡ ପଟ ଗୋଟେ ଏ ନୂଆ।
ମୋହିନୀ ରାସ କଲେ ଦୋଳି ଶୟନ। ବଦନ ନୁହାଏ ମୋହିନୀ ରାସ କଲେ ଦୋଳି ଶୟନ। ପୁନରୁତ୍ଥାନ ଦିନେ ଦୂରେ ବାଜିଲା କ୍ଷଣେ କୃଷ୍ଣ ଶ୍ରୀତ ସହିତ ହେବ ମୋର ଉତ୍ଥାନ। ନୁହାଇ ମୋହିନୀ ରାସ କଲେ ଦୋଳି ଶୟନ।
ନା, ମତେ ଧରୁ ନା, କ୍ୟାମେରା ହଲି ଯାଉଛି।
ମୁଇଁ ଦୁର୍ବଳେ ଯାଇଥିବି କବଳେ, ଉଠିବେ ମୁଁ ପୁନର୍ବାର ପଡ଼ିଲା ବଳବାନ। ନୁହାଇ ମୋହିନୀ ରାସ କଲେ ଦୋଳି ଶୟନ। ଅପମାନରେ ଶୋଇଥିଲେ କବରେ, ଉଠେବେ ମୋ ଗୁଣବରେ, ଘୁଞ୍ଚିବ ଅପମାନ। ନୁହାଇ ମୋହିନୀ ରାସ କଲେ
ପାଖକୁ ପରିଡ଼ା ବାବୁ ଯେଉଁ ସ୍ଥାନରେ ଅଛନ୍ତି।
ଏଥି ନିମନ୍ତେ ମହାନିଦ୍ରା ପ୍ରାପ୍ତ ଲୋକମାନଙ୍କ ବିଷୟରେ ତୁମେମାନେ ଯେ ଅଜ୍ଞ, ଏହା ଆମ୍ଭମାନଙ୍କର ଇଚ୍ଛା ନୁହେଁ।
ଆଦେ ସାଇଡ ତୁ ବି ରହ ଆକୁ ବି ସାଇଡ
କାରଣ ଯଦି ଆମ୍ଭେମାନେ ବିଶ୍ୱାସ କରୁ ଯେ ଯୀଶୁ ମରି ପୁନର୍ବାର ଉଠିଅଛନ୍ତି, ତେବେ ଈଶ୍ୱର ଯେ ଯୀଶୁଙ୍କ ଦ୍ୱାରା ମହାନିଦ୍ରା ପ୍ରାପ୍ତ ଲୋକମାନଙ୍କୁ ସେହି ପ୍ରକାରେ ତାହାଙ୍କ ସଙ୍ଗରେ ଆଣିବେ, ଏହା ମଧ୍ୟ ବିଶ୍ୱାସ କରିବା ଉଚିତ।
ଯା ରେ। ଆଉ ହେଇଯିବ ଏଇଠି।
ଯେଣୁ ଆମ୍ଭେମାନେ ଜୀବିତ ରହି ଅବଶିଷ୍ଟ ଥିବୁ, ଆମ୍ଭେମାନେ କୌଣସି ପ୍ରକାରେ ମହାନିଦ୍ରା ପ୍ରାପ୍ତ ଲୋକମାନଙ୍କର ଅଗ୍ରଗାମୀ ହେବୁ ନାହିଁ। କାରଣ ପ୍ରଭୁ ଆପେ ଆଦେଶ ଦେଇ ପ୍ରଧାନ ଦୂତଙ୍କ ସ୍ୱର ଓ ଈଶ୍ୱରଙ୍କ ତୁରୀବାଦ୍ୟ ସହିତ ସ୍ୱର୍ଗରୁ ଅବତରଣ କରିବେ। ସେଥିରେ ଯେଉଁମାନେ ଖ୍ରୀଷ୍ଟଙ୍କ ଠାରେ ଥାଇ ମରିଅଛନ୍ତି।
ସ୍ୱର୍ଗସ୍ଥ ପିତା, ଆମେ ତୁମର ଧନ୍ୟବାଦ କରୁଛୁ, ଗୌରବ କରୁଛୁ, ପ୍ରଶଂସା କରୁଛୁ। ଆମମାନେ ପ୍ରଭୁ ସେ ମର ଶରୀରକୁ ସମାଧି ଦେବା ପାଇଁ ଆମେ ଆସିଅଛୁ। ଯେପରି ପ୍ରଭୁ ଶୃଙ୍ଖଳାର ସହିତ, ଶାନ୍ତିର ସହିତ ସମସ୍ତ କାର୍ଯ୍ୟ ହେବାକୁ ପାରିବ, ସେପରି ତୁମେ ଦୟା ଅନୁଗ୍ରହ କର। ବିଶେଷ କରି ପ୍ରଭୁ ତୁମ ଦାସଙ୍କର ଜୀବନୀରୁ ପ୍ରଭୁ ମୁଁ ପୁଣି ଆମମାନେ ମଣ୍ଡଳୀ ଯାହା ଯାହା ମାନେ ଶିଖିଅଛୁ ଆମମାନଙ୍କର
ପ୍ରାର୍ଥନା କରିବା। ପବିତ୍ର ପବିତ୍ର ଅତି ପବିତ୍ର ମଙ୍ଗଳକାରୀ ପରମେଶ୍ୱର, କାରଣ ଆଜି ପାଳକ ମହାଶୟ ଯାଇଛନ୍ତି ତାହା ନୁହଁ ପ୍ରଭୁ, ଜଗତରେ ଆମେ ଯେତେ ଦିନ ଅଛୁ, ଯେଉଁମାନେ ପ୍ରଭୁ ତୁମ ନିକଟକୁ ଯାଆନ୍ତି, ପ୍ରଭୁ ସମସ୍ତେ ରହି ମରନ୍ତି, ସେମାନେ ଧନ୍ୟ।
କିଛି ସମୟ ପ୍ରଭୁଙ୍କର ବାକ୍ୟ ଶୁଣିବାକୁ ଯିବା ଆମ ମଧ୍ୟରେ।
ଆଶ୍ରମ ଭାବରେ ଏହା ଆମ ପାଇଁ ଗୋଟେ ନୂଆ ଘଟଣା ନୁହଁ, ତଥାପି ନୂଆ ଘଟଣା। କାରଣ ପ୍ରଭୁଙ୍କର ଏହି ଯେଉଁ ଦାସଙ୍କୁ ପ୍ରଭୁ ନେଇଛନ୍ତି, ତାଙ୍କ ଜୀବନରେ ଏହା ପ୍ରଥମ ଘଟଣା। ଆଉ ଆମ ପାଇଁ, ତାଙ୍କ ପାଇଁ ଏଇ ଘଟଣା ପାଳକଙ୍କ ନିମନ୍ତେ ପ୍ରଥମ। ତେଣୁ ପ୍ରିୟ ପ୍ରଭୁଙ୍କ ଦାସମାନେ, ଆଜି ଗୋଟିଏ କଥା ମୁଁ କହିବାକୁ ଚାହୁଁଛି ଯେ ବାଇବଲରେ ମୌଳିକ ଭାବରେ ଚାରି ପ୍ରକାର ମୃତ୍ୟୁ ଅଛି ମନୁଷ୍ୟମାନଙ୍କ ମଧ୍ୟରେ। ଆଉ ତାର ପ୍ରଥମ ପ୍ରକାର ମୃତ୍ୟୁ ହେଉଛି ଆଦି ପୁସ୍ତକ 25 ପର୍ବର 8 ପଦରେ ନିଶ୍ୱାସ ପ୍ରଶ୍ୱାସ ତ୍ୟାଗର ମୃତ୍ୟୁ। ଏହା ଧାର୍ମିକମାନଙ୍କ ପାଇଁ, ଦୁଷ୍ଟମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ନିଶ୍ୱାସ ପ୍ରଶ୍ୱାସ ତ୍ୟାଗର ମୃତ୍ୟୁ ଅଛି। ଆଉ କିନ୍ତୁ ୟା ଭିତରେ ବି ପରମେଶ୍ୱର ନିଶ୍ୱାସ ହରଣ କରନ୍ତି ବୋଲି ଶବ୍ଦ ମିଳୁଛି ବାଇବଲରୁ, ଆଉ ଶେଷ ନିଶ୍ୱାସ ତ୍ୟାଗ ବୋଲି ମଧ୍ୟ ମିଳୁଛି ବାଇବଲ। ଏହା ତାର ମଧ୍ୟରେ ବହୁ ତାରତମ୍ୟ ଅଛି ଏ ପ୍ରଥମ ନମ୍ବରରେ ମଧ୍ୟ। ମୁଁ ଦ୍ୱିତୀୟ କଥା କହିବି, ଆଉ ଗୋଟିଏ ମୃତ୍ୟୁ ଅଛି ଜୀବନରେ ଥିଲେ ମଧ୍ୟ ମୃତ୍ୟୁ ସଙ୍ଗେ ସମାନ। ତାହା ହେଉଛି ପ୍ରଥମ ତୀମଥି 5 ପର୍ବର 6 ଏବଂ ଏଫିସି 2 ପର୍ବର 1-2। ପାପରେ ମୃତ, ପାପରେ ମୃତ ପରମେଶ୍ୱରଙ୍କ ଲୋକ ନୁହନ୍ତି, ସେମାନେ ଜାଗତିକ ଲୋକ। କାରଣ ସେଇଥିପାଇଁ ପ୍ରକାଶିତ 3 ପର୍ବରେ 2-3 ଲେଖାଯାଏ, ତୁମେ ନାମରେ ଜୀବିତ ମାତ୍ର ପ୍ରକୃତରେ ମୃତ। ଏହା ହେଉଛି ଦ୍ୱିତୀୟ ପ୍ରକାର। ପ୍ରିୟ ପ୍ରମୁଖ ଦାସମାନେ, ତୃତୀୟ ପ୍ରକାର ମୃତ୍ୟୁ ଭୟଙ୍କର, ଆଉ ତାହା ହେଉଛି ପ୍ରକାଶିତ 20 ପର୍ବର 14 ପଦ, ନରକରେ ନିକ୍ଷେପ ହେଉଛି ଗୋଟେ ପ୍ରକାର ମୃତ୍ୟୁ, ଯାହାକୁ କୁହାଯାଏ ଶେଷ ମୃତ୍ୟୁ। କିନ୍ତୁ ଚତୁର୍ଥ ପ୍ରକାର ମୃତ୍ୟୁ ଗୁରୁତ୍ୱପୂର୍ଣ୍ଣ, ତାହା ହେଉଛି ବଞ୍ଚିଥିବା ବିଶ୍ୱାସୀ ମାନେ। ବଞ୍ଚିଥିବା ବିଶ୍ୱାସୀ ମାନେ ଗୋଟେ ପ୍ରକାର ମୃତ୍ୟୁ ପାପ ପ୍ରତି, ପାପରେ ମୃତ୍ୟୁ, ପାପରେ ଅବିଶ୍ୱାସୀ, ପାପ ପ୍ରତି ମୃତ ବିଶ୍ୱାସୀ। ତାକୁ କଲସୀ 1 ପର୍ବରେ 1-3 ଲେଖା ଅଛି। ଆଉ ପାଉଲ କହିଲେ, ତୁମ୍ଭେମାନେ ମରିଅଛ, ତୁମ୍ଭର ଜୀବନ ଖ୍ରୀଷ୍ଟଙ୍କ ଠାରେ ଗୁପ୍ତ ଅଛି। ସେଇ ମରଣ ସମସ୍ତଙ୍କର ବାଞ୍ଛନୀୟ। ତେଣୁ କଲସୀ 2 ପର୍ବର 11-12 ଲେଖା ଅଛି, ଆମେ ଯେତେ ଲୋକ ପ୍ରଭୁଙ୍କ ନାମରେ ବାପ୍ତିଜିତ ହୋଇଅଛୁ, ତାଙ୍କ ମରଣରେ ଆମେ ମରିଅଛୁ। ଆମେ ଜଗତର ମୋହ ମାୟା ପ୍ରତି ପ୍ରିୟ ବନ୍ଧୁମାନେ ପରମେଶ୍ୱରଙ୍କ ଲୋକ ମରିଛନ୍ତି। ଆଉ ସେଥିପାଇଁ ରୋମୀ 6 ପର୍ବ 4-6 ଲେଖା ଅଛି ଯେ ଆମେ ତାହାଙ୍କ ମରଣରେ ମରିଛୁ, ଯେଉଁମାନେ ତାହାଙ୍କ ଉତ୍ଥାନରେ ମଧ୍ୟ ଉଠିଛୁ।
ତେଣୁ ଏହି ମରଣରେ ଆମମାନେ ଅବଲମ୍ବୀ ହେବା ଦରକାର। ଆଉ ଏମାନଙ୍କୁ ଲକ୍ଷ୍ୟ କରି ପ୍ରଭୁ କହିଲେ ଯେ ଯିଏ ବିଶ୍ୱାସ କରେ ସେ କେବେ ମରିବ ନାହିଁ। ଆଉ ଗୋଟେ କଥା କହିଲେ, ଯଦ୍ୟପି ମରିବ ସେ ବଞ୍ଚିବ। ଯୋହନ ସୁସମାଚାର 5 ପର୍ବର 24 ଲେଖା ଅଛି, ତୁମ୍ଭେମାନେ ମୋ ଠାରେ ଯେବେ ବିଶ୍ୱାସ କରିଛ, ମୋ ପିତାଙ୍କ ଠାରେ ଯେବେ ବିଶ୍ୱାସ କରିଛ, ମୃତ୍ୟୁକୁ ଅତିକ୍ରମ କରି ଜୀବନରେ ପ୍ରବେଶ କରିଅଛ। ପ୍ରଭୁଙ୍କ ଲୋକମାନେ ଗୋଟେ ପ୍ରକାର ଆତ୍ମିକ ଭାବରେ ସ୍ୱର୍ଗରେ ପ୍ରବେଶ କରି ଅଛନ୍ତି। ସେହି ଅବଲମ୍ବନ ଆମକୁ କରିବାକୁ ହେବ। ପ୍ରଭୁ ତାଙ୍କ ଦାସଙ୍କୁ ଭାଗ୍ୟ ପ୍ରଦାନ କରିଛନ୍ତି, ସେ ଆଗାମୀ ସମସ୍ତ ସଙ୍କଟରୁ ଉଦ୍ଧାର ପାଇ ଈଶ୍ୱରଙ୍କ ରାଜ୍ୟର ସ୍ଥାନରେ ଅଛନ୍ତି। ଏହା ପରିବାର ସାନ୍ତ୍ୱନା ପାଇବା ଦରକାର, ମଣ୍ଡଳୀ ମଧ୍ୟ ପ୍ରଭୁଙ୍କ ନିକଟବର୍ତ୍ତୀ ହେବା ଦରକାର। ପ୍ରଭୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।
ଧନ୍ୟବାଦ। ଏହି ସମୟରେ ପ୍ରଭୁଙ୍କ ବାକ୍ୟ ତାଙ୍କ ଦାସଙ୍କ ମୁଖରୁ ସଂକ୍ଷେପରେ ଶୁଣିଲୁ, ଗୁରୁତ୍ୱପୂର୍ଣ୍ଣ। ତାହା ଆମମାନଙ୍କର ପ୍ରତ୍ୟେକ ଜୀବନ ପାଇଁ ବିଶେଷ ଭାବରେ ପ୍ରଭୁ ଆଶୀର୍ବାଦ କରନ୍ତୁ। ଆଜି ପାଳକଙ୍କର 72 ବର୍ଷ ପଦାର୍ପଣରେ ସେ ପ୍ରଭୁଙ୍କ କୋଳକୁ ଯାଇଛନ୍ତି। ତାଙ୍କ ସେବା କାର୍ଯ୍ୟର ପ୍ରାୟ 75 35 ବର୍ଷ ଆରମ୍ଭରେ ସେ ପ୍ରଭୁଙ୍କ କୋଳକୁ ଯାଇଛନ୍ତି। ପ୍ରଥମେ ତାଙ୍କର ସହଧର୍ମିଣୀ ପାଳିକା ସେ ଗଲେ, ତାପରେ ସେ ଯାଇଛନ୍ତି। ଦୁଃଖିତ ପରିବାରକୁ ପ୍ରଭୁ ସ୍ୱର୍ଗୀୟ ଶାନ୍ତି ସାନ୍ତ୍ୱନା ପ୍ରଦାନ କରନ୍ତୁ। ମଣ୍ଡଳୀକୁ ମଧ୍ୟ, ମଣ୍ଡଳୀର ପରିଶ୍ରମ, ମଣ୍ଡଳୀର ସେବା, ମଣ୍ଡଳୀର ଅନେକ ଅର୍ଥଦାନ ସବୁ ପ୍ରଭୁଙ୍କ ଦୃଷ୍ଟିରେ ଉତ୍ତମ ଦେଖାଯାଉ। ଏହି ସମୟରେ ଆମେ ପ୍ରାର୍ଥନା କରିବା। ଆମର ପୋଟାସି ମଣ୍ଡଳୀର ପାଳକ ମହାଶୟ ସଂକ୍ଷେପରେ ଟିକେ ପ୍ରାର୍ଥନା କରିବେ, ତାପରେ ଆମେ ପ୍ରଭୁଙ୍କ ପ୍ରାର୍ଥନା କରିବା ଏବଂ ଆଶିଷ ପ୍ରାର୍ଥନାରେ ଆଜିର ସମାଧି ଉପାସନା ସମାପ୍ତ କରିବା। ପ୍ରାର୍ଥନା କରିବା ପୂର୍ବରୁ ମୁଁ ଅନୁରୋଧ କରୁଛି, ଡିକନମାନଙ୍କ ସହିତ ମୋତେ କଥାବାର୍ତ୍ତା ହେଇଥିଲି, କାରଣ ପାଳକଙ୍କର ଆଜି ଯେତେବେଳେ ସମାଧି କାର୍ଯ୍ୟ ହେଉଛି, ରବିବାର ଦିନ ତାର 3 ଦିନର ପ୍ରାର୍ଥନା ରହିଛି, କିନ୍ତୁ ରବିବାର ଦିନ ତ କେହି ଆସିପାରିବେ ନାହିଁ। ପାଳକ, ଚାଳକ, ଡିକନ ମାନେ, ପ୍ରଚାରକ, ପ୍ରଚାରିକ ମାନେ ସୋମବାର ଦିନ ପୂର୍ବାହ୍ନ ସମୟରେ ଆମେ କରିବା। ହେଲା ଡିକନ ମାନେ, ଆଜ୍ଞା ମାନେ, ହଁ ଠିକ ଅଛି। ଆଉ ସେଦିନ ଆମେ ସମ୍ମିଳନୀର ଯେତେ ପାଳକମାନେ, କର୍ମକର୍ତ୍ତା ମାନେ ସମସ୍ତ ବିଷୟ
ଏମିତି ଚେଞ୍ଜ ନାଇଁ ନାଇଁ ନାଇଁ, ସମ୍ମିଳନୀକୁ ଧରି ଆମେ ବଞ୍ଚିବା ନା।
ରବିବାର କାହିଁକି ହବ ନାହିଁ?
ସମୟ ତୁମେ 3 ଦିନିଆ
ଆଉ ଆପଣ ସ୍ୱର୍ଗସ୍ଥ ପ୍ରଭୁ, ତୁମର ପ୍ରିୟ ଅଭିଷିକ୍ତ ଦାସଙ୍କୁ ଦୀର୍ଘ 35 ବର୍ଷ ଧରି ତୁମ ସେବା କାର୍ଯ୍ୟ କରିବା ପାଇଁ ତୁମେ ମନୋନୀତ କରିଥିଲ। ପ୍ରଭୁ, ଆଜ ଦିନ ସକାଳୁ ତୁମ ଦାସଙ୍କୁ ତୁମ କୋଳକୁ ନେଇଛ, ଧନ୍ୟବାଦ ଦେଉଛୁ। ବାସ୍ତବିକ ପ୍ରଭୁ, ମଣ୍ଡଳୀ ପାଇଁ, ଗ୍ରାମ ପାଇଁ, ସମ୍ମିଳନୀ ପାଇଁ ଏକ ଆଦର୍ଶ ଜୀବନ ବିତାଇଥିଲେ ଏବଂ ପ୍ରଭୁ, ଆଜି ଆମମାନଙ୍କ ସମ୍ମୁଖରେ ଯେଉଁ ସମସ୍ତ ତାଙ୍କ ସାକ୍ଷ୍ୟମୟ ଜୀବନ ଆମେ ଶୁଣିପାରିଛୁ ପ୍ରଭୁ, ସମ୍ମିଳନୀରେ, ମଣ୍ଡଳୀମାନଙ୍କରେ, ଗ୍ରାମରେ ଆମେ ଯେ ପ୍ରକାର ତଦ୍ରୂପ ଆମେ ଜୀବନ କାଟିପାରିବୁ, ଅନେକଙ୍କ ନିମନ୍ତେ ଆଶୀର୍ବାଦର କାରଣ ହୋଇଥିବା ତୁମେ ସାହାଯ୍ୟ କର। ବର୍ତ୍ତମାନ ପ୍ରଭୁ, ମାଟିର ଶରୀରକୁ ମାଟିରେ ଆମେ ଦେବା ପାଇଁ ଯାଉଛୁ। ପ୍ରଭୁ, ତୁମେ ଗ୍ରହଣ କରିଛ ପାଇଁ ଧନ୍ୟବାଦ। ପ୍ରଭୁ, ଯେତେ ଆମେ ଏକତ୍ରିତ ସମସ୍ତଙ୍କୁ ତୁମେ ଆଶୀର୍ବାଦ କର। ଆଜିର ତୁମେ ଆରମ୍ଭ, ତୁମେ ସମାପ୍ତି କରିଥିବାରୁ ଧନ୍ୟବାଦ ଦେଇ ଯୀଶୁଙ୍କ ନାମରେ ମାଗୁଛୁ, ଆମେନ୍।
ହେ ଆମ୍ଭମାନଙ୍କ ସ୍ୱର୍ଗସ୍ଥ ପିତା, ତୁମ ନାମ ପବିତ୍ର ବୋଲି ମାନ୍ୟ ହେଉ, ତୁମର ରାଜ୍ୟ ଆସୁ, ଯେପରି ସ୍ୱର୍ଗରେ ସେହିପରି ପୃଥିବୀରେ ତୁମର ଇଚ୍ଛା ସଫଳ ହେଉ। ଆଜି ଆମ୍ଭମାନଙ୍କୁ ପ୍ରୟୋଜନୀୟ ଆହାର ଦିଅ। ଆମ୍ଭେମାନେ ଯେପରି ଅପରାଧ କ୍ଷମା କରିଅଛୁ, ସେହିପରି ଆମମାନଙ୍କ କ୍ଷମା କର।
ନିଜ ନିଜ ଅପରାଧୀମାନଙ୍କୁ ସେମନ୍ତ ଆମ ଅପରାଧକୁ କ୍ଷମା କର।
ପରୀକ୍ଷାରେ ଆମମାନଙ୍କୁ ଆଣ ନାହିଁ, ମାତ୍ର ମନ୍ଦରୁ ରକ୍ଷା କର।
ପରୀକ୍ଷାରେ ଆମକୁ ଆଣ ନାହିଁ, ମାତ୍ର ମନ୍ଦ ରକ୍ଷା।
ଯେଣୁ ରାଜ୍ୟ, ପରାକ୍ରମ, ଗୌରବ ଯୁଗେ ଯୁଗେ ତୁମର।
ଯେଣୁ ରାଜତ୍ୱ, ପରାକ୍ରମ, ଗୌରବ।
ଆମେନ୍। ଏହି ସମୟରେ ଆମର ଉତ୍କଳ ବାପ୍ଟିଷ୍ଟ ମଣ୍ଡଳୀ ସମ୍ମିଳନୀର ଉପସଭାପତି ତଥା ମଣ୍ଡଳୀର ପାଳକ ଆଶିଷ ପ୍ରାର୍ଥନା କରିବେ।
ଜୀବନ ଏବଂ ମୃତ୍ୟୁର ଏକମାତ୍ର ଅଧିକାରୀ ପରମେଶ୍ୱର, ଆପଣାର ପର୍ଯ୍ୟାପ୍ତ ପ୍ରେମ, ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟ ତୁମର ଦୟା ଏବଂ ଅନୁଗ୍ରହ, ସାହାଯ୍ୟକାରୀ ଧର୍ମାତ୍ମା ତୁମର ଶାନ୍ତି, ଶକ୍ତି, ସୁମଧୁର ସହଭାଗିତା ଏବଂ ବିଶେଷ ସାନ୍ତ୍ୱନା ଶୋକ ସନ୍ତପ୍ତ ପରିବାର ସହିତ ମଣ୍ଡଳୀର ସମସ୍ତ ପ୍ରାଣ ପ୍ରତି ସଦାକାଳ ସହବର୍ତ୍ତୀ ହୁଅନ୍ତୁ।
ଆମେନ୍।
ଆନ୍ତରିକ ନମସ୍କାର ଜ୍ଞାପନ କରୁଛି। ଯଦି ଆମ ବାପା କାର୍ଯ୍ୟକ୍ଷେତ୍ରରେ କି ଗ୍ରାମରେ କୌଣସି ଭୁଲ କାର୍ଯ୍ୟ, କଠୋର କଥା ଆପଣମାନଙ୍କୁ କହିଛନ୍ତି, ଆପଣ ସାଦରେ କ୍ଷମା ଦେଇ ଆମ ପରିବାର ପାଇଁ ଯେପରି ବାପାଙ୍କ ଭଳିଆ ଆମେ ପ୍ରଭୁଙ୍କର ସେବାରେ ତାଙ୍କ ଭଳିଆ ଆଗକୁ ବଢ଼ିପାରିବୁ, ସେଥିପାଇଁ ଆପଣମାନେ ପ୍ରାର୍ଥନା କରିବେ। ଧନ୍ୟବାଦ।
ହ୍ୟାଲୋ, ମଣ୍ଡଳୀ ପକ୍ଷରୁ ଆମେ ବିଶେଷ କରି ଅନୁରୋଧ କରୁଛୁ ଆଉ ଆଗନ୍ତୁକ ପ୍ରତ୍ୟେକ ବନ୍ଧୁମାନଙ୍କୁ, ସମ୍ମିଳନୀର ସମସ୍ତ ମୁଖ୍ୟ କର୍ମକର୍ତ୍ତା ସମସ୍ତଙ୍କୁ, ଆଉ ସମାଧି ପରେ ସମସ୍ତେ ଗିର୍ଜାଗୃହରେ ଉପସ୍ଥିତ ହେବେ। ଯେହେତୁ ଆପଣମାନଙ୍କ ନିମନ୍ତେ ଦୁଃଖର ଭୋଜ ପ୍ରସ୍ତୁତ କରାଯାଇଛି, ସେଥିରେ ଅଂଶ ହେଇଯିବେ। ଆଉ 3 ଦିନ କାର୍ଯ୍ୟକ୍ରମଟା ଆମେ ମଣ୍ଡଳୀରେ ଚିନ୍ତା କରି ଆପଣମାନଙ୍କୁ ସମ୍ମିଳନୀକୁ ନିଶ୍ଚୟ ଜଣାଇବୁ। ଧନ୍ୟବାଦ।
ଆଗ ମାଟି ଦେବେ, ତାପରେ ଆମେ
ବାହାର ଲୋକ ସାଇଡ
ଦୟାକରି ପାଳକ ଡିକନମାନେ ଆସନ୍ତୁ।
ତୁମର ବାପ୍ଟିଷ୍ଟ ଲୋକର
ଦୟାକରି ଭାଇମାନେ ଟିକେ ଆମେ ଟିକେ
ସମସ୍ତେ ପକେଇବ, କାଇଁ ବାଉଳି ହେଇଯାଉଛ? ମାଟି ଆଉ ଖୋଳିବା, ପକେଇବା, କିଛି ଅସୁବିଧା ନାହିଁ।
ବାବୁ, ଟିକେ ଦେଲେ ରେ ବାପା ଗୋଟେ ସାଇଡ୍।
ବାବୁ, ପକେଇବୁ ନାଇଁ ଟିକେ ସାଇଡ୍।
ବାବୁ, ସାଇଡ୍ ଅଛି, ଲୋକ ପକେଇବେ।
ପରିବେଷଣ କରିବେ ଆମର
ଏଠି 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 ସିଆଡ଼େ ପଡ, ଏଠି ଉଠ ତୁ, ଏ ଭାଇ, ସାର୍ ଘୁଷା ପକେଇବୁ, ଘରର ଲୋକ ତୁ ଟିକେ ଇଆଡ଼କୁ, ବାହାର ଲୋକ ପକେଇବେ। ବୁଝୁନାହାନ୍ତି ଆଙ୍କେ ମାନେ। ବାବୁ, ତୁମ ଘରର ଲୋକ ମାନେ ପରେ ପକେଇବ, ଆସ।
ଏ କପଡ଼ା ଯାକ ଆଣ, ଏ ଚାଡ଼, ଏ ସେ କପଡ଼ା ଯାକ ଆଣ, ସବୁ ଆଣ।
କ୍ୟାମେରାରେ ନାହିଁ ସେ ଏତେ ସମୟ ହେଲା।
ଯୁବକମାନଙ୍କୁ ନେଇକି ଯାଆନ୍ତୁ, ଖାଦ୍ୟ ପରିବେଷଣ କରନ୍ତୁ।
ସେ
ହ୍ୟାଲୋ, ଜିଓବନ୍ତ ଭାଇ, ଜିଓବନ୍ତ ଭାଇ, କେତେ ଆମେ ପ୍ରତ୍ୟେକ ଯୁବକମାନଙ୍କୁ ଅନୁରୋଧ କରୁଛୁ, ଚର୍ଚ୍ଚ ଗୃହକୁ ଯାଆନ୍ତୁ, ଖାଦ୍ୟର ପରିବେଷଣ।
ମାଷ୍ଟର, ତୁଇ ପକା, ତୁମର ଘର ଲୋକ ତୋର ଭିଡ଼ିଓ ରହିବାର ଅଛି, ତୁଇ ପକା।
ଯୋଉମାନେ ମାଟି ଦେଇନାହାନ୍ତି ଦୟାକରି ଆସନ୍ତୁ। ଯୋଉ ଭାଇମାନେ ମାଟି ଦେଇନାହାନ୍ତି ଆସନ୍ତୁ, ଆମେ କୋଡ଼ିରେ ଝିକିଦେବା। ଯୋଉମାନେ ପର୍ଯ୍ୟନ୍ତ ମାଟି ଦେଇନାହାନ୍ତି ଦୟାକରି ଶୀଘ୍ର ଆସନ୍ତୁ, ଆମେ କୋଡ଼ିରେ ମାଟି ଝିକିଦେବୁ। ଟିକେ ସାଇଡ ଦେଇଦିଅ, କୁଣିଆ ଭାଇମାନେ ଆସନ୍ତୁ, ଟିକେ ସାଇଡ ଦେଇଦିଅ।
ଟିକେ ସାଇଡ୍ ତ
ଆଉ ସମସ୍ତ ବନ୍ଧୁ ଭାଇମାନଙ୍କୁ ଅନୁରୋଧ କରୁଛୁ, ଦୟାକରି ସମସ୍ତେ ଯାଆନ୍ତୁ, ସେଠାରେ ଆପଣଙ୍କ ପ୍ରସ୍ତୁତ କରାଯାଇଛି, ଟିକେ ଅଂଶୀ ହେଇଯିବେ, କରି ଶୀଘ୍ର ଯାଇ ପରିବେଷଣ କରନ୍ତୁ।
ପକା ମାପି ତି। ଲୋକ ପକାନ୍ତୁ ତାର ଘଟେ ଅଛନ୍ତି ର, ଲୋକ ଅଛନ୍ତି ର।
ଛାଡ଼ିଦିଅ ଟିକେ, ଛାଡ଼ିଦିଅ।
ମାପି ଟିକେ ଧନ, ମୁଁ ପକେଇବି। ଚାଲ।
ହାତରେ ପାଦ ଦେଖେ।
ପକେଇଲୁ କି? କଣ୍ଟିନ୍ୟୁ ଅଛି, କଣ୍ଟିନ୍ୟୁ ଅଛି ଦେ। ହ୍ୟାଲୋ, ତ ନମସ୍କାର ପ୍ରତ୍ୟେକ ଆମର ଗଜପତିର ବିଶ୍ୱାସିନୀ ଭାଇ ଭଉଣୀ ସମସ୍ତଙ୍କୁ। ମୁଁ ବର୍ତ୍ତମାନ ବଡ଼ପଦା ମଣ୍ଡଳୀ ଆଉ ପାଳକ ଆଜ୍ଞାଙ୍କ ଜ୍ୟେଷ୍ଠ ପୁଅ, ତାଙ୍କ ସାଥିରେ ମୁଁ କଥା ହେଉଛି ତାଙ୍କରି ଜୀବନୀ ଲାଇଫ୍ ଆଉ ଆଜି ଯେ ତାଙ୍କରି ମୃତ୍ୟୁ ଘଟିଛି ସେ ବିଷୟରେ ଆଜ୍ଞା କ'ଣ କହିଥିଲେ ସକାଳେ, କେମିତି ହେଇଥିଲା ଭାଇ ଟିକେ କହିବେ କି?
ସମସ୍ତଙ୍କୁ ନମସ୍କାର। ମୁଁ ରେଭରେଣ୍ଡ ପାଷ୍ଟର ଇସ୍ରାଏଲ ବର୍ଦ୍ଧନଙ୍କର ପୁଅ। ବାପା ସକାଳ ପାହାନ୍ତିଆ ବେଳକୁ ସେ କହିଲେ କ'ଣ ବୋଲିକି, ମୁଁ ଆଉ ଏ ଜଗତରେ ରହିବି ନାହିଁ ବୋଲି, ତମେ ଯେଉଁ 10 ଦିନ ସେବା କଲ, ସେବା ପାଇଁ ପ୍ରଭୁ ତୁମକୁ ଆଶୀର୍ବାଦ କରିବେ ବୋଲି ପ୍ରାର୍ଥନା କଲା। ପ୍ରାର୍ଥନା କରି ଆମେନ୍ କଲା ପରେ ପ୍ରଭୁଙ୍କ ନିକଟକୁ ସେ ଚାଲିଗଲେ। ଆପଣମାନେ ଆମ ପରିବାର ପାଇଁ ପ୍ରାର୍ଥନା କରିବେ, ପୁଣି ଯେପରି ବାପାଙ୍କ ଭଳି ଆମେ ପ୍ରଭୁଙ୍କର ଦିଗକୁ, ତାଙ୍କର ସୁସମାଚାର କାର୍ଯ୍ୟକୁ ଆଗକୁ ନେଇପାରିବୁ, ସେଥିପାଇଁ ସମସ୍ତେ ଆମମାନଙ୍କୁ ପ୍ରାର୍ଥନା କରିବେ।
ଧନ୍ୟବାଦ। Praise the Lord.
ତ ଘର ସାନ୍ତ୍ୱନା ପ୍ରାର୍ଥନା କେବେ ହେଲା ପରେ ଅଛି ଆଜ୍ଞା?
ମୁଁ ମଣ୍ଡଳୀ ସାଙ୍ଗରେ ଡିସ୍କସନ୍ କରୁଥିଲି ଆଉ ଆମ ମଣ୍ଡଳୀ ଶତାବ୍ଦୀ ବାପ୍ଟିଷ୍ଟ ମଣ୍ଡଳୀର କୁ ମୁଁ ପରାମର୍ଶ କରିବି ଆଉ ମଣ୍ଡଳୀ ଯାହା ନିଷ୍ପତ୍ତି କରିବେ ମୁଁ ତାହାର ଅଗ୍ରରେ ମୁଁ ପାଳନ କରିବି।
କଣ୍ଟିନ୍ୟୁ ମାରେ।
ମଣ୍ଡଳୀ ଯାହା କରିବେ ମୁଁ ତାହା ନିଷ୍ପତ୍ତିରେ ମୁଁ ସହମତ ହେବି।
ଆପଣମାନେ ସମସ୍ତେ ଆସନ୍ତୁ।
ଆପଣମାନେ, ମୁଁ ଅନୁରୋଧ କରୁଛି, ଉତ୍କଳ ବାପ୍ଟିଷ୍ଟ ମଣ୍ଡଳୀ ଶାଖା ସମାଜ ପ୍ରତ୍ୟେକ ଲୋକଙ୍କୁ ମୁଁ ପ୍ରଭୁ ଯୀଶୁଙ୍କ ନାମରେ ବାପାଙ୍କର ଶୋକ ପାଇଁ, 3 ଦିନର ଶୋକ ପାଇଁ ଆପଣ ଆସିବେ, ସହଯୋଗ କରି ପ୍ରାର୍ଥନା କରି ଅଂଶୀ ହେଇକି ଆମକୁ ଆଶୀର୍ବାଦ ଦେବେ ବୋଲି ଆପଣଙ୍କଠାରେ ମୁଁ କୃତଜ୍ଞତା ଜ୍ଞାପନ କରୁଛି।
ଧନ୍ୟବାଦ। ତ ବର୍ତ୍ତମାନ ଆପଣମାନେ ଦେଖନ୍ତୁ ଆଉ ଭିଡ଼ିଓ କଣ୍ଟିନ୍ୟୁ ଥିବ ପ୍ରତ୍ୟେକ ଯେ ଆଜି ଯେଉଁ ପ୍ରକାର ସମ୍ମିଳନୀ ବା ମଣ୍ଡଳୀ ଗ୍ରାମବାସୀ ସମସ୍ତେ ଖନନ କାର୍ଯ୍ୟରେ ଆଗ୍ରହ ହୋଇ କାମ କରିଛନ୍ତି, ଦୁଃଖ ହୋଇଛନ୍ତି, ତାଙ୍କର କ୍ରନ୍ଦନ ସବୁ ପ୍ରକାର ଖନନ କାର୍ଯ୍ୟ ଆପଣ ସମାଧି କାର୍ଯ୍ୟ ଦେଖିପାରିବେ। କଣ୍ଟିନ୍ୟୁରେ ରୁହନ୍ତୁ। ନମସ୍କାର, ଧନ୍ୟବାଦ। ଏଇଟା ଫାଷ୍ଟ ରହିବ। ଭାଇ ଭଉଣୀ ସମସ୍ତଙ୍କୁ ମୁଁ ବର୍ତ୍ତମାନ ବଡ଼ପଦା ସମାଧି ଜାଗାରେ ଅଛି, ଶ୍ମଶାନ ଭୂମିରେ। ତ ବର୍ତ୍ତମାନ ଦେଖନ୍ତୁ, ଏଠି ସମାଧି କାମ ଚାଲିଛି। ସେ ଆମର ଗଜପତି ଶତାବ୍ଦୀ ବାପ୍ଟିଷ୍ଟ ବଡ଼ପଦା ମଣ୍ଡଳୀ। ବର୍ତ୍ତମାନ ଆମେ ସମାଧି କାମରେ ବ୍ୟସ୍ତ ଅଛୁ। ତ ମୁଁ ମଣ୍ଡଳୀର ଏକ କର୍ମକର୍ତ୍ତାକୁ ପଚାରିବାକୁ ଚାହୁଁଛି ଯେ ଆଜି ସମାଧି କାର୍ଯ୍ୟରେ କି ପ୍ରକାର ତାଙ୍କେ ଆଉ କଷ୍ଟ ପଡ଼ିକି ଯେଉଁମାନଙ୍କ ଉପସ୍ଥିତିରେ ଆଜି ହେଲା, ଆଜି ସେ ବିଷୟରେ ଆଜ୍ଞା କହିବେ। ଆଜ୍ଞା ନମସ୍କାର।
ନମସ୍କାର।
ବର୍ତ୍ତମାନ ଆଉ ବଡ଼ପଦା ମଣ୍ଡଳୀର ଶତାବ୍ଦୀ ମଣ୍ଡଳୀର ପାଳକ ବିୟୋଗରେ ସମାଧି କାର୍ଯ୍ୟ କି ପ୍ରକାର ହେଇଛି, ଆଜି କେତେ ଆମ ଗଜପତି ଅନେକ ଲୋକ ଆସିଥିଲେ, କି ପ୍ରକାର ଆଜି ଏ ଖନନ କାର୍ଯ୍ୟ ହେଲା, ଏ ବିଷୟରେ କିଛି କୁହନ୍ତୁ।
ଆଜି ବଡ଼ପଦା ଶତାବ୍ଦୀ ବାପ୍ଟିଷ୍ଟ ମଣ୍ଡଳୀର ପାଳକ ସ୍ୱର୍ଗତ ବର୍ଦ୍ଧନ ମହାଶୟ ପ୍ରଭୁଙ୍କ ଇଚ୍ଛା ଅନୁଯାୟୀ ସେ ତାଙ୍କ କୋଳକୁ ଯାଇଛନ୍ତି। ଆଉ ତାଙ୍କ ହରେଇ ଆଜି ବଡ଼ପଦା ମଣ୍ଡଳୀ ଆଉ ବହୁତ ଦୁଃଖିତ ଏବଂ ଅପୂରଣ କ୍ଷତି ବଡ଼ପଦା ମଣ୍ଡଳୀର ହେଇଛି। ତେଣୁ ଆମେ ବହୁତ ଅତ୍ୟନ୍ତ ଦୁଃଖିତ ଅଟୁ। ଆଉ ଆଜି ତାଙ୍କରି ସମାଧି କାର୍ଯ୍ୟ ବହୁତ ସମାରୋହରେ ଉତ୍କଳ ବାପ୍ଟିଷ୍ଟ ମଣ୍ଡଳୀ ସମ୍ମିଳନୀର ପ୍ରତ୍ୟେକ ମୁଖ୍ୟ କର୍ମକର୍ତ୍ତା ଏବଂ ପ୍ରତ୍ୟେକ ମଣ୍ଡଳୀର ପାଳକ, ଡିକନ ଏବଂ ଶାଖା ମଣ୍ଡଳୀର ଚାଳକ ଏବଂ ଅନେକ ପ୍ରଭୁଙ୍କର ଦାସଙ୍କ ଉପସ୍ଥିତିରେ ତାଙ୍କରି ସମାଧି କାର୍ଯ୍ୟ ଅତି ଗୌରବର ସହିତ ସମାପନ କରାଯାଇଛି। ଆଉ ଏତିକି ମୁଁ ଆପଣମାନଙ୍କୁ ଆମ ଗଜପତିର ୟୁଟ୍ୟୁବର ଯେତେକ ଭାଇ ଭଉଣୀମାନେ ଦେଖୁଛନ୍ତି ସେମାନଙ୍କୁ ଅନୁରୋଧ କରିବି ଯେ ଆମ ବଡ଼ପଦା ବାପ୍ଟିଷ୍ଟ ମଣ୍ଡଳୀର ଆଉ ଆତ୍ମାର ଅଭିବୃଦ୍ଧି ନିମନ୍ତେ ଏବଂ ଆମମାନଙ୍କର ଆତ୍ମିକ ପାଳକର ଯେଉଁ କ୍ଷତି ହେଇଛି ତାହା ଯେପରି ଆମମାନେ ଉତ୍ତମ ପାଳକ ଆଗାମୀ ଦିନମାନଙ୍କରେ ପ୍ରଭୁ ଯୋଗାଇବେ ଏବଂ ଆମ ସଭ୍ୟମାନଙ୍କ ଯେପରି ଆମମାନେ ସଦାସର୍ବଦା ପ୍ରଭୁଙ୍କ ନିକଟରେ ଶରଣାପନ୍ନ ହୋଇ ଜୀବନ ଅତିବାହିତ କରିବୁ, ସେଥି ନିମନ୍ତେ ପ୍ରତ୍ୟେକ ପ୍ରାର୍ଥନାରେ ତୋଳି ଧରିବେ। ଧନ୍ୟବାଦ।
ଧନ୍ୟବାଦ। ବର୍ତ୍ତମାନ ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ। ମୁଁ ବର୍ତ୍ତମାନ ଆଜି ଆରମ୍ଭରୁ କି ପ୍ରକାର ହେଇଛି ସବୁ ବିଷୟ ଭିଡ଼ିଓରେ ଦେଖେଇବି। ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ। ଧନ୍ୟବାଦ। ହାଲେଲୁୟା। ଜମକି।
ମୁଇଁ ଜାଣାଛି ରେ ସବୁ।
ଟିକେ ଟିକେ ହଲେଇ ଦଉନ, ହଲେଇ ଦଉନ।
ସେ ପତାକା ମାନେ ଲଗେଇବା ଆଣରେ। ଏ ର ଆ ମାଟି ଯାକ ଅଛି ର ପକେଇବାର। ଆଣରେ ସେ ମାଟି ସବୁ ଆଣରେ ତୁମେ।
ହେଲା ହେଲା ହେଲା, ତୁମେ ଛାଡ଼। କଣ୍ଟିନ୍ୟୁ ଅଛି, ତୁମେ ଛାଡ଼ ସେଟା।
ବାବୁ ଉତ୍କଳ ବାପ୍ଟିଷ୍ଟ ମଣ୍ଡଳୀ ସମ୍ମିଳନୀର ପ୍ରଥମ ପାଳକ।
ବୋଲ।
ସେଇଟା ଆମେ ନାଇଁ ସମସ୍ତେ ତ ଜାଣିଛନ୍ତି।
କଣ ଚାଲ କଣ୍ଟିନ୍ୟୁ କର।
ଲଗା ଲଗା।
ହୁଁ ହୁଁ ଲଗା ଲଗା, ଧରିଆ ଟିକେ।
ନାଇଁ, ଦୂର ଦୂର।
ନାଇଁ ଲଗେଇଲି।
ଏଇଟା କଣ୍ଟିନ୍ୟୁ ଅଛି।
ଯେତେବେଳେ ହେଲେ ବି ମୋ ଡାକୁ ରହିତ, ଯେତେବେଳେ ହେଲେ ବି ମୋ ଡାକୁ ରହିତ। ରାତି ଆଉ ମୋ ଡାକୁ ରହିଲ, ପୁଣି ମୋକେ ସାନ କହିଲ।
ନାଇଁ ନାଇଁ, ହଉ, ବନ୍ଦ ହଉ, ଯାଉ ପରେ ମୁଁ ତ ସେଟା କରା।
ହଁ, ଆସୁଛି ଆସୁଛି।
ସମଝି ଜ୍ଞାନ ନାହିଁ ସରି ସରି ସଲ ପିଲା ସରି କାଡ଼ା।
ଟିକେ ଧର, ସେ କ୍ୟାଣ୍ଡେଲ ଗୋଟେ ମୁଁ ଲଗେଇଦେବି।
ୟୁଟ୍ୟୁବ ଠିକ।
ମତେ ଶୁଣୁ, ଲୋକ ବମ୍ବେରୁ ଆଉଛ, ଜିରାଙ୍ଗେ ରହୁଛି।
ଆଗେ ବେଜୁ ଲଗଉଛନ୍ତି ଆଉ ଜିରାଙ୍ଗ କଥା କହିଲେ ଏତିକି ଲଗା।
ଚାଲ ଯିବା।